ଡବଲ ସିଲେଇ ମେସିନ୍ ଅଛି ତ ଘରେ? ଆପଣମାନେ ଯଦି ଡବଲ ସିଲେଇ ଶିଖିଛନ୍ତି, ତ ଏହି ଉପାୟଟା ମାନେ କରନ୍ତୁ, ଏହି କାମଟା ବଢ଼ିଆ କିନା ହେବ। ଦେଖନ୍ତୁ, ଏମିତି ମାରିଦେଲି ସାଙ୍ଗମାନେ। ମାରିଲା ପରେ ଏଇଟାକୁ ଆମେ ଟିକେ ଏମିତି ନଉଟେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ, ତ ଆପଣମାନେ ତ ଗୋଟେ ତା ସାଙ୍ଗମାନେ, ସେଇଟାକୁ ପାର୍ଟ 1 ଦେଇଦେବା, ଏଇଟା ପାର୍ଟ 2 ଦେଇଦେବା। ଯେ ଥରେ ମୁଁ ଆଣିଥିଲି ଗୋଟେ ପ୍ରଥମେ ଗୋଟେ ଭିଡ଼ିଓ ଯେ ଆପଣମାନଙ୍କ କତିକି ଯଦି ଯେଉଁ ସାଙ୍ଗମାନେ ଆଣୁଛନ୍ତି, ଆପଣମାନଙ୍କ କଷ୍ଟମର ମାନେ ଯିଏ ଆଣୁଛନ୍ତି କାମ, ତ ଥରେ ଆସିଲେ କିନ୍ତୁ ଆପଣମାନଙ୍କ କତିକି ବାରମ୍ବାର ଆସିବେ, ବୁଝିପାରିଲେ କି? ତାର ପାର୍ଟ 1 ଜାଣିଥିଲି, ଏଇଟା ପାର୍ଟ 2। ଆମେ ଏଥର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଦେଇଦେବା। ତ ଆମେ ବହୁତ ସାରା କାମ ଆଣିବା ନା, ଆଉ ତ ଭିଡ଼ିଓରେ କ'ଣ ଗୋଟେ କରିଦେଲେ ସରିଯିବ କି? ବୁଝୁଛନ୍ତି ନା? ଆମର ବହୁତ ସାରା ଏମିତି କାମ ଦେଖିବାର ଅଛି। ସେଥିପାଇଁ ମୁଁ ଭାବୁଛି ଏଇଟା ପାର୍ଟ 2 ଦେଇଦେବା। ତ ଆଜି ବି ଆଉ ଗୋଟେ ଭିଡ଼ିଓ ଅଛି, ତ ଦେଖିଥିବେ ତ, ସ୍କ୍ରଞ୍ଚିସ୍ ଗୋଟେ ଆଜି ତିଆରି କରିବି ମୁଁ ଆପଣମାନଙ୍କ ପାଇଁ, ଯେଉଁ ହେୟାର ବ୍ୟାଣ୍ଡଟା ସାଙ୍ଗମାନେ। ସେ ହେୟାର ବ୍ୟାଣ୍ଡଟା ଆଜି ଆଉ ଗୋଟେ ଡିଜାଇନର ଅଛି, ଗୋଟେ ସୁନ୍ଦର ଡିଜାଇନଟା। ତ ଆପଣମାନେ ଦେଖିଲେ ତ ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାକେ, ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ। ସ୍କିପ୍ କଲେ ତ ଜାଣିପାରିବେନି, ଆଉ କେମିତି ବା ଦେଖିବେ, ବୁଝିଲେ କି? ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ଆଉ ଏମିତି ମୋ କଥା ମାନିକି କେଇ ଜଣ ଏମିତି କଲେଣି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି କଲେ ତ ଯିଏ କଷ୍ଟମର ଥରେ ଆସୁଛନ୍ତି, ଆପଣମାନଙ୍କ କତିକି ବାରମ୍ବାର ଆସିବେ। ତ ମୁଁ କହିଛି, ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କେମିତି କ'ଣ କରିବା, ତ ସେଥିପାଇଁ ଆଠେ ଆଉ କହୁନି। ଯେଉଁ ସାଙ୍ଗମାନେ ନୂଆ ଥିବେ ଏ ଭିଡ଼ିଓରେ, ଯାଇ ପୂର୍ବ ଭିଡ଼ିଓରେ ଦେଖିପାରିବେ ଯେ କେମିତି ଆମେ କଷ୍ଟମର ଆମ କତିକି ଥରେ ଆସିଲେ ବାରମ୍ବାର ଆମ କତିକି ଆସିବା ପାଇଁ ଚେଷ୍ଟା କରିବେ। ଯେ ୟାଙ୍କ ପାଖରେ ଗଲାବେଳକୁ ଗୋଟେ ବ୍ଲାଉଜ୍ ସାଙ୍ଗରେ ଆଉ କିଛି ଗୋଟେ ଫ୍ରି ମିଳିପାରୁଛି ସାଙ୍ଗମାନେ, ତାର ବିଲକୁଲ ପଇସା ନେବେନି, ବୁଝିପାରିଲେ? ଚାଲନ୍ତୁ, ଏବେ ତିଆରିଟା ଷ୍ଟାର୍ଟ କରିଦେବା, ତାପରେ ଆମେ କଥା ହେବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ କପଡ଼ା ନେଇଯାଇଛି। ଦେଖନ୍ତୁ, 24 ଇଞ୍ଚ ଅଛି କପଡ଼ାଟା, ଆଉ ଓସାର ସାଙ୍ଗମାନେ ତାର 2.5 ଇଞ୍ଚ ଅଛି। ଆମେ ବର୍ତ୍ତମାନ ଏଇଥିରେ ଗୋଟେ ନୂଆ ଡିଜାଇନର ସ୍କ୍ରଞ୍ଚିସ୍ ତିଆରି କରିବା। ଦେଖନ୍ତୁ, ଏଠି କ'ଣ କରିବି ସାଙ୍ଗମାନେ ନା, ଆର ଗୋଟେ ପଟ ମୁହଁ ଏମିତି ଗୋଟେ ସରିରେ ଏମିତି ୟାକୁ ମାରିଦେବା। ଦେଖନ୍ତୁ, ଆକୁ ମାରିଦେଲି ଗୋଟେ ସରୁରେ, ହାଲକେଇକି ଟିକେ ମାରିବେ। ଦେଖନ୍ତୁ, ମାରିଦେଇଛି। ତ ସେମ୍ ଭାବରେ କ'ଣ କରିବା ନା, ଏପଟେ ବି ଜଷ୍ଟ ଟିକେ ମାରିଦେବା ହାଲକେଇକିରି ନା। ଦେଖନ୍ତୁ ସାଙ୍ଗମାନେ, ସେପଟ ମଧ୍ୟ ମାରିନେଲି ସେମ୍ ଭାବରେ। ଏବେ ସାଙ୍ଗମାନେ କ'ଣ କରିବା ନା, ଏଇଟାକୁ ଏମିତି ଏମିତି ଗୋଟେ ନର୍ମାଲ ଏମିତି ଗୋଟେ ସିଲେଇ ଦେଇଦେବା ଲାଷ୍ଟ ଯାକେ। ଦେଖନ୍ତୁ, ନର୍ମାଲ ଭାବରେ ଯେମିତି ଆମେ ସବୁ ଜିନିଷରେ ଗୋଟେ ଡବଲ ସିଲେଇ ଶିଖିଥିଲେ ସାଙ୍ଗମାନେ, ଏଇଟା କେବଳ ହେଇଯିବ। କିଛି ଆଉ ନ ଶିଖିଥିବା ଦରକାର, କେବଳ ଡବଲ ସିଲେଇ ମେସିନ୍ ଅଛି ତ ଘରେ? ଆପଣମାନେ ଯଦି ଡବଲ ସିଲେଇ ଶିଖିଛନ୍ତି, ତ ଏହି ଉପାୟଟା ମାନେ କରନ୍ତୁ, ଏହି କାମଟା ବଢ଼ିଆ କିନା ହେବ। ଦେଖନ୍ତୁ, ଏମିତି ମାରିଦେଲି ସାଙ୍ଗମାନେ। ମାରିଲା ପରେ ଏଇଟାକୁ ଆମେ ଟିକେ ଏମିତି ନଉଟେଇ ଦେବା ଏ ପିନ୍ ସାହାଯ୍ୟରେ, ଏମିତି ନଉଟେଇ ଦେବା ଆକୁ। ଦେଖନ୍ତୁ ସାଙ୍ଗମାନେ, ନଉଟେଇ ଦେଲି। ଆମେ ଏଠି ଗୋଟେ ରବର ବ୍ୟାଣ୍ଡ ତ ମୁଁ ଆଣିଥିଲି, ଦେଖିଥିବେ। ଏଠି ଗୋଟେ ରବର ବ୍ୟାଣ୍ଡଟା ନେଇଯିବା। ଦେଖନ୍ତୁ, ଏଠି 8 ଇଞ୍ଚର ରବର ବ୍ୟାଣ୍ଡ ଗୋଟେ ନେଇଯିବା। ନେଇଯାଇଛି ମୁଁ। ଦେଖନ୍ତୁ, ଏଠି ଗୋଟେ ମୁଁ ନେଇଯାଇଛି ଏଠି ଯେଉଁ ରବରଟା, ତାକୁ ଏମିତି ଇଏ କରିଦେବା। ତାକୁ ଆ ଭିତରେ ଏମିତି ଭରିଦେବା। ଯେମିତି ପିନ୍ ପୁରେଇଥିଲେ ସେଇ ହିସାବରେ ଆକୁ ଏମିତି ପୁରେଇଦେବା। ଦେଖନ୍ତୁ, ରଖିଦେଲି।
ୟାକୁ ବର୍ତ୍ତମାନ ଏବେ କାଢ଼ିଦେବା। କାଢ଼ିଦେଲା ପରେ ଏଇ ମାଳିଟାକୁ ଏମିତି ରଖିଦେବା। ରଖିକିରି ୟାକୁ କ'ଣ କରିବା ନା, ୟାକୁ ଗଣ୍ଠି ଗୋଟେ ଦେଇଦେବା। ଯେମିତି ଆମେ ଗଣ୍ଠି ଦିଏ, ସେମିତି ଗୋଟେ ଗଣ୍ଠି ଦେଇଦେବା। ୟାକୁ ଏମିତି ଟିକେ ଚଲେଇଦେବା ସାଙ୍ଗମାନେ। ଏମିତି ଦେଖନ୍ତୁ, ମୁଁ ତ ଚଲେଇଦେଲି, ସେ ଯେଉଁ ଗଣ୍ଠିଟା ତା'ର ମାନେ ସେପଟକୁ ରହିଗଲା। ଏବେ କ'ଣ କରିବା ନା, ୟାକୁ ଏଇ କପଡ଼ାଟାକୁ କ'ଣ କରିବା ନା, ଆମର ଏ ମାଳି ଭିତରେ ଭରିଦେବା। ବୁଝିପାରିଲେ? ଏମିତି ଟିକେ ଭରିଦେବା ଏଇଠି ଟିକେ ୟାକୁ ସାଙ୍ଗମାନେ। ଏମିତି ଏଇଟା ତ ଯେହେତୁ ଛୋଟ ମୁହଁଟା, ଏଇଟା ଯିବା ପାଇଁ ଟିକେ ଏଇଠି କଷ୍ଟ ହେବ, କିନ୍ତୁ ଆମେ ଚେଷ୍ଟା କଲେ ହେଇଯିବ। ଦେଖନ୍ତୁ, ମୁଁ ଆକୁ କେଉଁ କେମିତି କ'ଣ ପୁରଉଛି। ଦେଖନ୍ତୁ, ୟାକୁ ଏମିତି ରଖିଦେଲି। ରଖିଦେଲା ପରେ ଏଇ ଗୋଟିଏ କପଡ଼ାର ମୁହଁକୁ ଆର କପଡ଼ା ମୁହଁ ଭିତରେ ଏମିତି ଭରିଦେବା। ଦେଖନ୍ତୁ, ଭରିଦେଲି। ଆମେ ଏବେ କ'ଣ କରିବା ନା, ଗୋଟେ ଛୁଞ୍ଚିରେ ଏଇ କଲର୍ ସୂତା ଲଗେଇଦେବା। ବୁଝିପାରିଲେ? ଏଇ ଛୁଞ୍ଚିରେ ଏଇ କଲର୍ ସୂତାଟା ଲଗେଇଦେବା। ମୁଁ ଲଗେଇ ଦେଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଏଇ କଲର୍ ସୂତା ମୁଁ ଦୁଇ ସରିରେ ଏମିତି ରଖିଦେଇଛି। ରଖିଦେଲା ପରେ ୟାକୁ କ'ଣ କରିବା ନା, ଏମିତି ଟିକେ ସିଲେଇ କରିଦେବା, ହାତ ସିଲେଇ। ଏମିତି ଟିକେ ଏମିତି ସିଲେଇ କରିଦେବା। ଏମିତି ଚାରି ପାଖ ଯାକ ଏମିତି ଟିକେ ମାନେ ଭଲସେ ସିଲେଇ କରିଦେବା, ଯେମିତି ଫିଟିବନି ସିଲେଇଟା। ମୁଁ ସେଇଟା ଆପଣ ତ ଦେଖିଲେ, ଏଇଭଳିଆ ସିଲେଇ କଲି। ମୁଁ ଆପଣମାନଙ୍କୁ ସିଲେଇ କରିସାରିକିରି ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ସିଲେଇ କରି ନେଇଛି। ବର୍ତ୍ତମାନ ଏଇ ମାଳିଟାକୁ କ'ଣ କରିବା ସାଙ୍ଗମାନେ ନା, ଏଇଠି ଦେଇଦେବା। ଧୀରେ ଧୀରେ କିରି ଦେବା। ସେଠି ଟିକେ ଗଣ୍ଠି ହେଇଛି ବୋଲି ସେଠି ଯାଉନି ଏଇଟାକୁ। ଦେଖନ୍ତୁ, ହେଇଗଲା ସେଠି। ଦେଖନ୍ତୁ, ଏଇଭଳିଆ ତ ସ୍କଞ୍ଚିସ୍ ବିକ୍ରି ହେଉଥିବ ତ ମାର୍କେଟରେ ଦେଖିଥିବେ। ଦେଖନ୍ତୁ, ଦେଖିଲେ, ଏଇ ଗୋଟେ ନୂଆ ପ୍ରକାର ସ୍କଞ୍ଚିସ୍। କେତେ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। କେତେ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଜାଣିଥିବେ। ଦେଖିଲେ ସାଙ୍ଗମାନେ, ମୁଁ ହେୟାର ବ୍ୟାଣ୍ଡଟା ତିଆରି କଲି, ସେଇଟା କେମିତି କ'ଣ ହେଇଛି ତ ଆପଣମାନେ ନିଶ୍ଚିନ୍ତ ମୋତେ, ମୁଁ ଜାଣିଛି ମୋ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ସେଇଟା କେମିତି କ'ଣ ହେଇଛି। ତ ଗୋଟେ ନ୍ୟୁ ଷ୍ଟାଇଲ୍ ସାଙ୍ଗମାନେ ତ ଜାଣିଥିବେ ସେଇଟା। ସେ ହେୟାର ବ୍ୟାଣ୍ଡଟା ମୁଁ ଆଣିନଥିଲି ଆଗରୁ କେବେ, ଏଇଟା ଗୋଟେ ନୂଆ ଷ୍ଟାଇଲ୍। ତ ଏମିତି ନୂଆ ନୂଆ କରିକି ଦେଲେ କଷ୍ଟମର୍ ମାନେ ବହୁତ ଖୁସି ହେବେ। ଆଉ ବେଶୀ ତ ସାଙ୍ଗମାନେ ଜାଣିଥିବେ ଖର୍ଚ୍ଚ କରିବା ପାଇଁ ପଡ଼ୁନି। ତ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖିଥିବେ, ମୁଁ ମେସୋ ପାର୍ସଲ୍ ଅନବକ୍ସିଂ ଭିଡ଼ିଓରେ ମାଳିଗୁରା ମୁଁ ଆଣିଥିଲି, ସେଇ ମାଳିକି ଏଇ କାମରେ ହିଁ ଲଗେଇ ଦେଇଛି। ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ତ ଦେଖିପାରୁଥିବେ ଏଇଟା। ତାଙ୍କ ବ୍ଲାଉଜ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ତାଙ୍କ ବ୍ଲାଉଜଟା ବି କେମିତି ହେଇଛି। ମାଳିଟା ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ହେଇଛି। ଏମିତିଆ ତ ହେୟାର ବ୍ୟାଣ୍ଡ ତିଆରି ହେଉଥାଏ ସାଙ୍ଗମାନେ। ମୁଁ ବି ଦେଖିଛି, ଆମର ପାରାଦ୍ୱୀପ ବାଲିଯାତ୍ରା ଯାଇଥିଲି ଦେଖିବା ପାଇଁ, ତ ସେଠି ଦେଖିଛି, ମୁଁ ଯାଇ ଦେଖୁଥିଲି ତ ଏମିତି ହେୟାର ବ୍ୟାଣ୍ଡ ଗୁଡ଼ା ବିକ୍ରି ହେଉଛି, ମାନେ ସାଧା, ଏଇଟା ନାହିଁ ସାଧା। କିନ୍ତୁ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ହାର୍ଡ଼ ଅଛି ନା ଏଇ ଲାଷ୍ଟିଂଟା, କିନ୍ତୁ ସେଇଟା ବହୁତ ପତଳା ଅଛି, ତାକୁ ବିକ୍ରି କରୁଥାନ୍ତି। ମୁଁ ସେଇଥିପାଇଁ ବାରମ୍ବାର କହିଛି, ଆପଣମାନେ ଏଇଭଳିଆ ଏମିତି କାମ କରିକି ବିଜନେସ୍ କରନ୍ତୁ। ମାନେ କେଉଁଠି ଦୋକାନ ଫୋକାନରେ ଲଗେଇଲେ, ସେଲିଂ କଲେ, କିମ୍ବା ଆମର ମେସୋ କିମ୍ବା ଫ୍ଲିପକାର୍ଟରେ ମାନେ ଆଇଡ଼ି ଦେଇକି ଖୋଲିଲେ, ଆପଣମାନେ ଚାହିଁଲେ ସେଠି ମାନେ ପ୍ୟାକେଟ୍ ଦ୍ୱାରା ବି ବିକ୍ରି କରିବେ। ଏମିତି ଗୋଟା ଗୋଟା ମେସୋ ପାର୍ସଲରେ ଯିବ କି?
ପ୍ୟାକେଟ୍ ଦ୍ୱାରା ଆରାମସେ ୟାକୁ ବିକ୍ରି କରିପାରିବେ, ଜାଣିଲେ କି ସାଙ୍ଗମାନେ? ମୁଁ ତ ସେଥିପାଇଁ ବହୁତ ଥର କହିଛି ଯେ ଆପଣମାନେ ଏଇଥିରେ ବିଜନେସ୍ କରନ୍ତୁ, ବଢ଼ିଆ ମାନେ ଚାଲିବ ବୋଲି, ବୁଝିପାରିଲେ କି? ଦେଖିବେ ତା ବ୍ଲାଉଜଟା ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ବ୍ଲାଉଜ ସାଙ୍ଗରେ ମ୍ୟାଚ୍ କରିକି ମୁଁ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଜିମିଚୁ କପଡ଼ାଟା ସାଙ୍ଗମାନେ, ଦେଖିପାରୁଥିବେ ତ ଏଇଟା ସାଙ୍ଗମାନେ, ଏଇଟା ଜିମିଚୁ କପଡ଼ାଟା, ସେଇଥିରେ ଏଇଟା ବ୍ଲାଉଜ କଲି। ଦେଖନ୍ତୁ, ଡବଲ କଟୋରୀର କେମିତି ଲାଗୁଛି ବ୍ଲାଉଜଟା ବି ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇଟା କିଛି ଲେସ୍ କି ପାଇପିନ୍ କିଛି ଦେଇନି ସାଙ୍ଗମାନେ, କାରଣ ଦେଖନ୍ତୁ, ଆଉ ବେକରେ ଗୋଟେ ଡିଜାଇନଟା ଦେଇଛି। ଯେହେତୁ ଏଇଟା ଦେଇଛି, ଏଇଟା ଅଧା କଟିକି ଅଧା ରହିଲେ ଭଲ ଲାଗିବନି। ମୁଁ ତାକୁ ଦେଖନ୍ତୁ କେମିତି କ'ଣ କରିଛି। ଆଉ ଏପଟେ ତ ଫ୍ରଣ୍ଟ ପଟଟା ଦେଖୁଛନ୍ତି, ଆ ସାଙ୍ଗରେ ମ୍ୟାଚ୍ କରିକି ଶାଢ଼ୀଟା ବି ସାଙ୍ଗମାନେ ପୁରା ସେମ୍ ଏଇ କଲର୍, ବୁଝିପାରିଲେ? ଶାଢ଼ୀଟା ପୁରା ଏଇ କଲର୍ ଆଉ ହେୟାର ବ୍ୟାଣ୍ଡଟା ଏଇ କଲର୍। କେମିତି ଲାଗିବ? ବହୁତ ସୁନ୍ଦର ଲାଗିବ ନା? ଆପଣମାନେ ଏମିତି କରିକିରି କଷ୍ଟମରକୁ ଦିଅନ୍ତୁ, ସେମାନେ ବହୁତ ଖୁସି ହେବେ। ଚିନ୍ତା କରନ୍ତୁ, ଏଇ ବ୍ଲାଉଜଟା ଯାହାର, ତ ମୁଁ ଯଦି ତାଙ୍କୁ ଏଇଟା ଦେବି, ସେ କେତେ ଖୁସି ହେଇଯିବେ କୁହନ୍ତୁ। ଏବେ ନୂଆ ଡିଜାଇନ୍ ହେୟାର ବ୍ୟାଣ୍ଡଟା ମୁଁ ତିଆରି କରିଛି। ତ ଏମିତି କରନ୍ତୁ, ବହୁତ ସାରା କଷ୍ଟମର ଆପଣଙ୍କ ପାଖକୁ ଆସିବେ। ତ ବହୁତ କଷ୍ଟମରଙ୍କର ମାନେ କମ୍ପ୍ଲେନ୍ ମୋ କତିରେ ଥିଲା ଯେ ଦିଦି, ଆମ କତିରେ ସିଲେଇ କରିବାକୁ କିଏ ଆସୁନାହାନ୍ତି। ତ ମୁଁ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ଆପଣମାନେ ଏଇଭଳିଆ ଏହି ଉପାୟରେ ସବୁ ଏଇ କାମ କରନ୍ତୁ, ତ ମାନେ ବଢ଼ିଆ ସେ ଚାଲିବ। ମୁଁ ତ କହୁଛି, ଏଇଥିରେ ବିଜନେସ୍ ବି କରନ୍ତୁ। ଜଣେ ଭଉଣୀ ବି ମୋତେ କହିଥିଲେ ମୁଁ ଆଣିଛି ବୋଲି, ଯେଉଁ ରବର ଯେଉଁ ତା'ର ଇଲାଷ୍ଟିକ୍ ଫିଲାଷ୍ଟିକ୍ ନେଇ ଆସିଛି। ସେମାନେ ସେ କରୁଥିବେ କି କ'ଣ ସେ ଭଉଣୀ। ତ ସମସ୍ତଙ୍କୁ ମୁଁ କହୁଛି, ଏମିତି କରନ୍ତୁ, ଆପଣମାନଙ୍କ କଷ୍ଟମର ଯେ ଥରେ ଆସିବେ, ବାରମ୍ବାର ଆସିବେ, ବୁଝିପାରିଲେ? ବ୍ଲାଉଜ୍ ସାଙ୍ଗରେ ଏଇଟା ଗୋଟେ ଫ୍ରି ଦେଇଦେବେ। ଆର ପଇସା ନେବେନି ସାଙ୍ଗମାନେ। ଆର ପଇସା ନେଲେ ସେ ଆପଣମାନଙ୍କ କତିରେ କାହିଁ ବି ଆସିବେ, ବୁଝିପାରିଲେ? କହିବେ ସେ ତ ପଇସା ନେଉଛି। ଆଉ ଫାଷ୍ଟ ଫାଷ୍ଟ ନିଅନ୍ତୁନି, ତାପରେ ଦେଖିବା କ'ଣ ହେଉଛି, ବୁଝିପାରିଲେ? ଫାଷ୍ଟ କିନ୍ତୁ ଜମାରୁ ନେବେନି। ସାଙ୍ଗମାନେ, ଏଠି ମୁଁ ବ୍ୟାକ୍ କ୍ୟାମେରା କରି ବ୍ଲାଉଜଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାରଣ ଜଣେ ଭଉଣୀ ମୋତେ ପଚାରୁଥିଲେ ଯେ ଜିମିଚୁ ଶାଢ଼ୀରେ ଡବଲ୍ କଟୋରୀ ହେଇପାରିବ କି ନାହିଁ। ଦେଖନ୍ତୁ, ଏଇଟା ଜିମିଚୁ ଶାଢ଼ୀ, ମୁଁ ଏଠି ଡବଲ୍ କଟୋରୀ ବ୍ଲାଉଜଟା ତିଆରି କରିଛି। ଦେଖନ୍ତୁ କେମିତି କ'ଣ ହେଇଛି ଏଠି ସାଙ୍ଗମାନେ। ଏଇଟା କାଜ ହୁକ ହେଇନି, ସେଥିପାଇଁ ଏଗୁଡ଼ା ସବୁ ହାତ ସିଲେଇ ଦିଆହେବ। ଦେଖନ୍ତୁ, ଏଠି ପଡ଼ିଛି ମେସିନ୍ ସିଲେଇ। ଏଇଟା କାଜ ହୁକ ହେଇନି, ମୁଁ ଆକୁ ରଫ୍ସରେ ସିଲେଇ କରିଦେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ଦେଖିଲେ ତ ସାଙ୍ଗମାନେ, ବ୍ଲାଉଜ ଟା କେମିତି ହେଇଛି ତ ନିଶ୍ଚିନ୍ତ ଜଣେଇବେ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ତାର ମ୍ୟାଚ୍ କରିକି ହେୟାର ବ୍ୟାଣ୍ଡଟା, ସେଇଟା ବି କେମିତି ହେଇଛି ମୋତେ ତ ମୁଁ ଦେଖେଇ ସାରିଲିଣି ଆପଣମାନଙ୍କ ସହିତ। ଆଉ ଏଇଟା ବି ଦେଖନ୍ତୁ, ମ୍ୟାଚ୍ କରିକି ବ୍ଲାଉଜଟା କେତେ ସୁନ୍ଦର ଲାଗୁଛି, ଦେଖିଲେ ନା? ମୁଁ ଭାବିଲି ଟିକେ ସାଙ୍ଗମାନଙ୍କ ସାଙ୍ଗେ ବ୍ୟାକ୍ କ୍ୟାମେରା କରି ବ୍ଲାଉଜଟା ସେୟାର କରିଦେବି। ଫ୍ରଣ୍ଟ କ୍ୟାମେରା ଯେଉଁଟା ସେୟାର କଲି, ସେଇଟା ଟିକେ ଭଲ ଦେଖାଗଲାନି, ସେଥିପାଇଁ ବ୍ୟାକ୍ କ୍ୟାମେରା କରି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଏତିକିରେ କହିକି ଭିଡ଼ିଓଟାକୁ ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।